ମୁନୁ ଆଉ ତାର ସାଙ୍ଗମାନେ ସାଙ୍ଗ ହେଇକି ଗୋଟେ ଦୋକାନରେ ଚାହା ପିଉଥାନ୍ତି। ମୁନୁ କହିଲା, ଆରେ ସାଙ୍ଗ, କାଲି କଣ ପାଇଁ ଗ୍ୟାରେଜ ଆସିଲୁନି କିରେ? ଜାଣିଛୁ ନା ଆମେ ଦି ଜଣ କେତେ ହଇରାଣ ହେଲୁ? ତାପରେ ରାଜୁ କହିଲା, ଆରେ ନାଇଁ ରେ, କାଲି ମାର ଦେହ ଟିକେ ଖରାପ ଥିଲା ତ ସେଥିପାଇଁ ଗ୍ୟାରେଜ ଆସିପାରିଲିନି ଆଉ। ତାପରେ ମୁନୁ କହିଲା, ହଉ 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 ହଉ, ଏବେ ମାଉସୀଙ୍କ ଦେହ କେମିତି ଅଛି? ତାପରେ ରାଜୁ କହିଲା, ହଁ, ମାର ଦେହ ଏବେ ଠିକ ଅଛି। ତାପରେ ତାଙ୍କ ଗ୍ୟାରେଜରେ କାମ କରୁଥିବା ଆଉ ଗୋଟେ ସାଙ୍ଗର ନାମ ହେଲା ଡେଙ୍ଗୁ। ତାପରେ ଡେଙ୍ଗୁ କହିଲା, अबे यार मन्नू, मैं कल एक लड़कियां देखता, मुझको न दिखाते पलाता है, मैं कौन इतना सुंदरिया है? ତାପରେ ତା ସାଙ୍ଗ ରାଜୁ କହିଲା, ବାଳା, ତୁ ଶଳା ଗୋଟେ ପାଗଳ ଡେଙ୍ଗୁ, ତୁ ତୋ ଚେହେରା ଦେଖେଇଛୁ, ତତେ ୱେଷ୍ଟ ଇଣ୍ଡିଜ ମାଇକିନା ପସନ୍ଦ କରିବେନି, ୱେଷ୍ଟ ଇଣ୍ଡିଜ ମାଇକିନା ତତେ ପସନ୍ଦ କରିବେନି, ହେଁ? ତାପରେ ଡେଙ୍ଗୁର ଏକ୍ସପ୍ରେସନ ଟା ହେଲା, मैं कौन इतना बुरा हूँ, इतना सुंदरिया हूँ, मुझको कौन नहीं पसंद करता है? ତାପରେ ମୁନୁ କହିଲା, ଆରେ ସାଙ୍ଗ ରାଜୁ, ପ୍ରେମ ତ ସମସ୍ତଙ୍କୁ ହୋଇଥାଏ, ଚେହେରା ଦେଖିକି ପ୍ରେମ କରାଯାଏନି, ପ୍ରେମଟା ଏ ହୃଦୟରୁ ହିଁ ହେଇଥାଏ। ତାପରେ ରାଜୁ କହିଲା, ହେଇ ରେ ହେଇ, ମୁନୁ ତ ପ୍ରେମରେ ପଡିଲାଣି ଆଉ, ଆରେ କାହାକୁ ଲଭ୍ କରୁଛୁ କି? ତାପରେ ମୁନୁ କହିଲା, ଆରେ ସାଙ୍ଗ, ଜୀବନରେ ତ ସେମିତି କେହି ଆସିନାହାନ୍ତି, ଯଦି ଯିଏ ଆସିଲା ଆସିଲା ଆଉ। ତାପରେ ଡେଙ୍ଗୁ କହିଲା, ସାଙ୍ଗମାନେ, लव नहीं करना चाहिए, ये जो लड़कियां है टुकिल है, सब धोखा देते धोखा देते, मुझको नहीं पसंद करता है। वो तो राजू कहता है मुझको वेस्ट इंडीज माइकना नहीं पसंद करता है, मैं कौन इतना बुरा है, इतना सुंदरिया है, मैं कौन इतना बुरा है, मुझको लड़की नहीं मिलता है, मुझको नहीं लड़की मिलता है। ତାପରେ ରାଜୁ କହିଲା, ଏ ଡେଙ୍ଗୁ, ତୋର ସେ ଅଧା ଘଣ୍ଟା ହିନ୍ଦୀ ବନ୍ଦ କଲୁ, ଶଳା ପ୍ରେମ ଶିଖେଇବ ପ୍ରେମ। ତାପରେ ମୁନୁ କହିଲା, ଆରେ ସେପଟେ ଆଉ ଦିଟା ଗାଡି ଠିକ କରିବାର ଅଛି ରେ, ସେ ଗାଡି ଦିଟା ଠିକ ହେଇଗଲେ ସେ ଲୋକମାନେ ଆସିକି ସନ୍ଧ୍ୟାରେ ନେଇଯିବେ, ଚାଲ ଚାଲ ଯିବା ଯିବା ସେପଟକୁ। ମୁନୁ ଆଉ ତାର ସାଙ୍ଗ ଦୁଇ ରାଜୁ ଆଉ ଡେଙ୍ଗୁ ଗାଡି ଠିକ କରିବା ପାଇଁ ସେପଟକୁ ଗଲେ। ଠିକ ଏହି ସମୟରେ ଜିପରେ କିଛି ଲୋକ ସେପଟୁ ଆସୁଥିଲେ। ସେମାନେ ସେହି ଗ୍ୟାରେଜ ପାଖରେ ହିଁ ରହିଲେ। ମାନେ ଗାଡିରୁ ଓହ୍ଲେଇ ଗ୍ୟାରେଜ ଭିତରକୁ ଗଲେ। ସେପଟେ ମୁନୁ ଆଉ ତାର ସାଙ୍ଗ ଦୁଇ ଜଣ ଗାଡି ଠିକ କରୁଥାନ୍ତି। ତାଙ୍କ ମଧ୍ୟରୁ ଗୋଟେ ଲୋକ କହିଲା, କିଏ ଭିତରେ ଅଛ, ବାହାରକୁ ଆସ। ତାପରେ ମୁନୁ ବାହାରକୁ ଆସିଲା ଆଉ ତାର ସାଙ୍ଗ ଦୁଇ ଜଣ ଗାଡି ଠିକ କରୁଥାନ୍ତି।
ଡିକେ ଭାଇ, ଡିଷ୍ଟ୍ରିକ୍ଟ କିଲର, ବଟି ନେବାକୁ ଆସିଛୁ, ବଟି ଦେ, ନହେଲେ ତ ଗ୍ୟାରେଜ ଉଠେଇ ଦବୁ।
ତାପରେ ମୁନୁ କହିଲା, ଭାଇ, ତମେ କିଏ ଆମେ ତ ଜାଣିନୁ, ବଟି କଣ ପାଇଁ ଦବୁ? ଆମ ମାଲିକ ଜାଣିଲେ ଆମକୁ ପାଟି କରିବ। ତାପରେ ଡିକେ କହିଲା,
ତୋ ମାଲିକ କିଏ ବେ? ଡାକ ତାକୁ ଏଠିକି। ବଟି ଦବୁନି ଯିବୁ କୁଆଡେ? ଡିକେ ଭାଇ, district killer, DK district killer.
ତାପରେ ମୁନୁ କହିଲା, ନାଇଁ ଭାଇ, ଆମେ ବଟି ଦେଇପାରିବୁନି। ତାପରେ ଡିକେ କହିଲା,
ଦବୁନି ତ ବଟି? ଆରେ ହାଣ୍ଡିଆ ମାଣ୍ଡିଆ ଗାଣ୍ଡିଆ, ଆକୁ ଟିକେ ଫେଣ୍ଟି ଦିଅ ରେ, ଇଏ ବଟି ଦବନି। ଡିକେ ଭାଇ, ଡିଷ୍ଟ୍ରିକ୍ଟ କିଲର। ଡିଷ୍ଟ୍ରିକ୍ଟ କିଲର ଡିକେ ଭାଇ, ବଟି ଦବୁନି, ସଫା କରିଦେବି ରେ, ପୁରା ତୋତେ ଫେଣ୍ଟି ଦେବି ରେ।
ଡିକେ ଆଉ ତାର ଲୋକମାନେ ମୁନୁକୁ ନିର୍ଦ୍ଦୁମ ପିଟିବେ, ସେ କଣ ପାଇଁ ବଟି ଦେଲାନି ବୋଲି। ମୁନୁକୁ ବାଡେଇକି ଦରମାରା କରିଦେବେ ଆଉ ସେଠାରୁ ପଳେଇ ଯିବେ।